Hello my dear students, welcome to my YouTube channel Education Trap. ପିଲାମାନେ, ଆଜି ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2023, ବିଷୟ ଗଣିତ ଏବଂ ଯାହାର ପରୀକ୍ଷା ତୁମେ ଅଲରେଡ଼ି ଦେଇସାରିଲଣି। ତୁମ ପରୀକ୍ଷାରେ କେମିତି କରିଛ, କେତେ ନମ୍ବର ତୁମର ରହିବ, ନିଶ୍ଚିତ ଭାବରେ ଏ ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ତୁମେ କେଉଁ କୋଶ୍ଚିନ୍ ଠିକ୍ କରିଛ, ଭୁଲ କରିଛ, କେମିତି କ'ଣ କରିଛ, ଯାହା ଜାଣିପାରିବ। ତାହେଲେ ଠିକ୍ ଅଛି, ଆମେ ପ୍ରଥମ ପାର୍ଟରେ 1ରୁ 20 ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ନମ୍ବର 21ଠାରୁ। ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅ। ଯିବା ନମ୍ବର 21। 2 ଟୁ the power 6କୁ ଚାରି ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। 2 ଟୁ the power 6, ତାହେଲେ ୟାକୁ ଯଦି ଆମେ ଲେଖିବା ଯେ ଦୁଇ ଛଅଟି ଆମେ ଲେଖିବା ବା ଛଅଟି ଦୁଇର ଗୁଣଫଳ। ତାପରେ ୟାକୁ ଆମେ ଚାରି ଆଧାର ଯେହେତୁ କରିବା, ଦୁଇଟା ଦୁଇକୁ ଦୁଇକୁ ଗୁଣିଲେ ଆମର କ'ଣ ହେବ ଯେ ଚାରି ଆସିବ। ତେଣୁ ଦୁଇ ଦୁଇଟାକୁ ଆମେ କ'ଣ କରିବା ନା ବ୍ରାକେଟ୍ ଦେଇଦେବା, ଦୁଇ ଗୁଣନ ଦୁଇ। ବର୍ତ୍ତମାନ ଏ ଦୁଇକୁ ଦୁଇରେ ଗୁଣିଲେ ଚାରି, ଗୁଣନ ଏଇ ଦୁଇକୁ ଦୁଇ ଗୁଣିଲେ ଚାରି, ୟାକୁ ହେଲେ କେତେ ନାହିଁ ଚାରି ସମାନ ତିନୋଟି ଚାରି ହେଲା। ତା ଅର୍ଥ 4 ଟୁ the power 3 ବା 4 to the power 3। Next number 22, ସରଳ କର। 5 to the power 2 whole to the power 3 Haran 5 to the power 3 ଗୁଣନ 5 to the power 4। ତାହେଲେ ୟାକୁ ଆମେ ସମାଧାନ କେମିତି କରିବା ଦେଖ। ଇଏ ଫାଇଭ୍, ଇଏ ଦୁଇକୁ ଆମେ ତିନିରେ ଗୁଣି ଦେଇପାରିବା। ଇଏ ହେଲା ଛଅ ହରଣ 5 ଟୁ the power 3 ଗୁଣନ 5 ଟୁ the power 4। ବର୍ତ୍ତମାନ ଦେଖ, ଏଠି ଆଧାର ସମାନ ଅଛି, ମଝିରେ ହରଣ ଅଛି, ମାନେ କ'ଣ ହେବ? ଘାତ ଦୁଇଟା ବିୟୋଗ ହେଇଯିବ। ତେଣୁ 5 to the power 6 minus 3 ଗୁଣନ ଇଏ 5 to the power 4। 5 to the power 6 minus 3 ସମାନ 5 to the power 3 into ଇଏ ହେଲା କେତେ? 5 to the power 4 ସମାନ 5 ଟୁ the power, ଆଧାର ସମାନ ଅଛି, ତେଣୁ ଏ ଦୁଇଟା କ'ଣ ହେବ? ମିଶିଯିବ। 3 ପ୍ଲସ୍ 4 ସମାନ ହେଲା କେତେ? 5 to the power 7। ଏତିକି ହେଉଛି ଉତ୍ତର। Next number 23, 5x minus 7y minus 18ରୁ 7x minus 9y plus 2କୁ ବିୟୋଗ କର। ତାହେଲେ ଦେଖ, ଆକୁ ଲେଖିଦେବ ପ୍ରଥମେ ଯେ 5x minus 7y minus 18 ବିୟୋଗ 7x minus 9y plus 2। ୟାକୁ ଆଗ ପ୍ରଥମେ ଏମିତି ଲେଖିଦେଲ। ବର୍ତ୍ତମାନ ବନ୍ଧନୀ ଉଠାଇଦେବ। 5x minus 7y minus 18, ଏଟା ବନ୍ଧନୀ ଉଠିଗଲେ ଇଏ କ'ଣ ଚିହ୍ନ ଚେଞ୍ଜ ହେଇଯିବ, ମାଇନସ୍ 7x, ଇଏ ହେଲା ପ୍ଲସ୍ 9y minus 2। ବର୍ତ୍ତମାନ ଯେଉଁଗୁଡ଼ିକ ସଦୃଶ ପଦ ତାକୁ ଆମେ ଏକାଠି କରିଦେବା। 5x minus 7x plus ୟାକୁ ଲେଖିପାରିବା minus 7y plus 9y plus ହେଲା ମାଇନସ୍ 18 ମାଇନସ୍ 2 ସମାନ 5x minus 7x, ୟାକୁ ଆମେ ଲେଖିପାରିବା ଯେ ମାଇନସ୍ 2x, ଇଏ minus 7y plus 9y ହେଲା plus 2y minus 18 minus 2, ଇଏ ହେଲା ମାଇନସ୍ 20। ଏତିକି ହେଉଛି ଆନ୍ସର୍। ନେକ୍ସଟ ନମ୍ବର 24, ଆୟେଶା ବ୍ୟାଙ୍କରେ ବାର୍ଷିକ 8% ସରଳ ସୁଧ ହାରରେ 1600 ଟଙ୍କା ଜମା ରଖିଲେ 3 ବର୍ଷ ପରେ ସେ ମୋଟ କେତେ ଟଙ୍କା ପାଇବେ? ତାହେଲେ ଏଠି 3 ବର୍ଷ ପରେ ମୋଟ କେତେ ଟଙ୍କା ପାଇବେ, ଅର୍ଥାତ୍ ସମୂଳ ସୁଧ ଆମେ ବାହାର କରିବା। ତେଣୁ ଆମେ ଲେଖିପାରିବା ଯେ ଏଠାରେ ପି ବା ମୂଳଧନ ହେଲା କେତେ? 1600 ଟଙ୍କା। ସୁଧର ହାର ଆର୍ ସମାନ ହେଲା 8% ଏବଂ 3 ବର୍ଷ ପରେ, ତେଣୁ ଟି ସମାନ ହେଲା କେତେ ଏଠି? 3 ବର୍ଷ। ତେଣୁ ଏଠି ପ୍ରଥମେ ବାହାର କରିବା ଆମେ ସୁଧ କେତେ। ସୁଧ ହେଲା କେତେ ନାହିଁ PTR divided by 100 ଆମେ ଜାଣିଛେ। ତେଣୁ ପି ହେଲା କେତେ? 1600 ଗୁଣ ଟି ହେଲା 3 ଗୁଣ ଆର୍ ହେଲା 8 ବିଭକ୍ତ 100। ଏଠି ଶୂନ ଶୂନ ଆମେ କାଟିଦେବା, ସମାନ କେତେ ହେବ ଇଏ? 16 ତିରି 48, 48କୁ 8ରେ ଆମେ ଗୁଣିଦେବା। ଆଠ ଅଷ୍ଟା 64, ଛଅ, ଆଠ ଚଉ 32, 32, ଛଅ 38, 384। ତେଣୁ ସୁଧ ହେଲା କେତେ ନା 384 ଟଙ୍କା। ଅତଏବ 3 ବର୍ଷ ପରେ ସେ ମୋଟ କେତେ ଫେରାଇବ? ଅତଏବ ସମୂଳ ସୁଧ ସମାନ, ସମୂଳ ସୁଧ କେମିତି ବାହାରିବ ଯେ ମୂଳଧନ ମିଶାଣ ସୁଧ ବା ପି ପ୍ଲସ୍ ସୁଧ। ପି ହେଲା କେତେ? 1600 ଟଙ୍କା ଏବଂ ସୁଧ ହେଲା 384 ଟଙ୍କା ଏବଂ ମିଶିଗଲେ କେତେ ନାଇଁ 1984 ଟଙ୍କା। ଅତଏବ 3 ବର୍ଷ ପରେ ସେ ମୋଟ 1984 ଟଙ୍କା ପାଇବେ। ନେକ୍ସଟ ନମ୍ବର 25। ABC ଏକ ସମ ଦ୍ୱିବାହୁ ତ୍ରିଭୁଜ, ଏହାର AB ସର୍ବସମ AC। ଚିତ୍ର ଦେଖିପାରୁଛ ଯେ AB AC ସହିତ ଇଏ ହେଲା ସର୍ବସମ ସେ କହୁଛି। ଏ କୋଣ ଦିଆହେଇଛି 100 ଡିଗ୍ରୀ, ତାହେଲେ ବି କୋଣ ସି କୋଣ କେତେ? ତାହେଲେ ପିଲାମାନେ, ଏଠି ଦେଖ ଯେ AB ସର୍ବସମ AC କହିଲା ମାନେ AB ସମାନ ହେଲା AC। AB AC ସହିତ ଯଦି ସମାନ ହେଉଛି, ତାହେଲେ ତାର ସମ୍ମୁଖୀନ କୋଣ ଗୁଡ଼ିକ ମଧ୍ୟ ସମାନ ହେବ। ତାହେଲେ ABର ସମ୍ମୁଖୀନ କୋଣ କିଏ? ସି କୋଣ। ଏସିର ସମ୍ମୁଖୀନ କୋଣ ହେଲା କିଏ? ବି କୋଣ। ତାହେଲେ ଏଠି ବି କୋଣ ଯାହା, ସି କୋଣ ମଧ୍ୟ ତାହା। ଏଇ ଦୁଇଟା କୋଣ କ'ଣ ହେବ ନା ସମାନ ହେବ। ତାହେଲେ ABC ତ୍ରିଭୁଜର ତିନି କୋଣର ସମଷ୍ଟି ଆମେ ଜାଣିଛେ କେତେ? 180 ଡିଗ୍ରୀ। ତେଣୁ ବି କୋଣ ପ୍ଲସ୍ ସି କୋଣ ସମାନ କେତେ ହେବ ଯେ ଇଏ 100 ଡିଗ୍ରୀ ଆମେ ଫେଡ଼ିଦେବା 180ରୁ, 180 ଫେଡ଼ାଣ 100 ସମାନ ହେଲା 80 ଡିଗ୍ରୀ। ତେଣୁ ବି କୋଣ ସି କୋଣ ମିଶିନା ହେଲା କେତେ ନାହିଁ? 80 ଡିଗ୍ରୀ। ଯଦି 80 ଡିଗ୍ରୀ ହେଲା, ତାହେଲେ ବି କୋଣ ଯାହା ସି କୋଣ ତାହା। ତେଣୁ ଆମେ ବି କୋଣ ଜାଗାରେ ବି କୋଣ ଲେଖିବା, ସି କୋଣ ଜାଗାରେ ମଧ୍ୟ ସେଇ ବି କୋଣ ଆମେ ଲେଖିବା। ସମାନ ହେଲା କେତେ ନାହିଁ? 80 ଡିଗ୍ରୀ। ତାହେଲେ ବି କୋଣ ବି କୋଣ କେତେ ହେଉଛି? 2 ବି କୋଣ ସମାନ 80 ଡିଗ୍ରୀ। ତାହେଲେ ବି କୋଣ ସମାନ 80 ଡିଗ୍ରୀ ବାଇ 2 ସମାନ ହେଲା କେତେ? 40 ଡିଗ୍ରୀ। ତାହେଲେ ତା ପୂର୍ବରୁ କୁହାଯାଇଛି ସି କୋଣ ଯାହା ବି କୋଣ ତାହା, ଅତଏବ ସି କୋଣ ମଧ୍ୟ ହେଲା କେତେ ନାହିଁ? ସେଇ 40 ଡିଗ୍ରୀ। ନେକ୍ସଟ ନମ୍ବର 26। AB ଓ CD ରେଖାଖଣ୍ଡ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଚିତ୍ର ଅଙ୍କନ କରି ଦୁଇ ଯୋଡ଼ା ପ୍ରତୀପ କୋଣର ନାମ ଲେଖ। ଦେଖ ପିଲାମାନେ, ଏଠି ତୁମେ ସ୍କେଲ୍ ସାହାଯ୍ୟରେ AB ଏବଂ CD ଦୁଇଟା ରେଖା ତୁମେ ଏମିତି କାଟିଦେବ। ୟା ନାଁ ଆମେ ଦେଇଦେବା ABCD। ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ। ଦୁଇ ଯୋଡ଼ା ପ୍ରତୀପ କୋଣର ନାମ ଲେଖ। ତାହେଲେ ପ୍ରତୀପ କୋଣ କିଏ ଦେଖ, ଏ ଓ ସି କୋଣ, ଏ ଓ ସି କୋଣ, ୟାର ସମ୍ମୁଖୀନ କୋଣ ବା ସନ୍ନିହିତ ହେଇନଥିବା କୋଣ କିଏ? ବି ଓ ଡି କୋଣ। ଏ ଓ ସି କୋଣ ଓ ବି ଓ ଡି କୋଣ ପରସ୍ପର, ଏଟା ଆମେ ଲେଖିବା କ'ଣ ଯେ ପ୍ରତୀପ କୋଣ, ପରସ୍ପର ପ୍ରତୀପ କୋଣ। ଆଉ କିଏ ଯେ ସେଭଳିଆ ଏ ଓ ଡି କୋଣ ଓ ବି ଓ ସି କୋଣ, ଏଇ ଦୁଇଟା କୋଣ ମଧ୍ୟ ପରସ୍ପର ପ୍ରତୀପ କୋଣ, ପରସ୍ପର ପ୍ରତୀପ କୋଣ। ପାର୍ଶ୍ୱସ୍ଥ ଚିତ୍ରରେ ସରଳରେଖା ଏଲ୍ ଓ ଏମ୍ ପରସ୍ପର ସମାନ୍ତର। ତୁମେ ଚିତ୍ର ଦେଖିପାରୁଛ ଯେ ଏଲ୍ ରେଖା ଏମ୍ ରେଖା ସହିତ ସମାନ୍ତର ଏବଂ ଏନ୍ ହେଉଛି ଛେଦକ। ଯଦି ଏକ୍ସ କୋଣ 65 ଡିଗ୍ରୀ, ଏଇ କୋଣଟା ଦିଆହେଇଛି କେତେ ନାହିଁ? 65 ଡିଗ୍ରୀ ଦିଆହେଇଛି, ତାହେଲେ ୱାଇ ଓ ଜେଡ଼୍ କୋଣର ପରିମାଣ କେତେ? ତାହେଲେ ପିଲାମାନେ ଦେଖ ଯେ ଏକ୍ସ କୋଣ ଏବଂ ୱାଇ କୋଣ ଇଏ ହେଲା ପରସ୍ପର ସନ୍ନିହିତ କୋଣ। ତେଣୁ ଏକ୍ସ କୋଣ ପ୍ଲସ୍ ୱାଇ କୋଣ ସମାନ ମିଶିନା କେତେ ହେବ ଯେ 180 ଡିଗ୍ରୀ ହେବ। ତେଣୁ ଏକ୍ସ କୋଣ ପ୍ଲସ୍ ୱାଇ, ତେଣୁ ଏକ୍ସ ପ୍ଲସ୍ ୱାଇ ସମାନ ହେଲା 180 ଡିଗ୍ରୀ। ତାହେଲେ ୱାଇ ସମାନ କେତେ ହେବ? 180 ମାଇନସ୍ ଏକ୍ସ ସମାନ 180 ମାଇନସ୍ ଏକ୍ସ ହେଉଛି କେତେ? 65। ତେଣୁ ଫେଡ଼ିଦେଲେ କେତେ ହେବ ଯେ 115 ଡିଗ୍ରୀ। ତେଣୁ ୱାଇ କୋଣଟା ହେଲା 115 ଡିଗ୍ରୀ। ତାହେଲେ ବର୍ତ୍ତମାନ ଦେଖ ଯେ ଏକ୍ସ କୋଣର ଏଠି ଆମେ ଲେଖି ଏକ୍ସ କୋଣର ଜେଡ଼୍, ଏ ଦୁଇଟା ହେଲା କ'ଣ? ଅନୁରୂପ କୋଣ। ତେଣୁ ଏକ୍ସ ଓ ଜେଡ଼୍ କୋଣ ଦ୍ୱୟ ଅନୁରୂପ, କୋଣ ଦ୍ୱୟ ହେଲା ଅନୁରୂପ କୋଣ। ତେଣୁ ଅନୁରୂପ ଯଦି କୋଣ ହେଲା, ତାହେଲେ ଜେଡ଼୍ କୋଣ ସମାନ କେତେ ହେବ ଯେ 65 ଡିଗ୍ରୀ ମଧ୍ୟ ହେବ, କାହିଁକିନା ଦୁଇଟା ଅନୁରୂପ କୋଣର ପରିମାଣ ସମାନ। ନମ୍ବର 28। 8 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ କରି ଏହାକୁ ସମଦ୍ୱିଖଣ୍ଡ କର। ତାହେଲେ ପିଲାମାନେ, ତୁମେ ସ୍କେଲ୍ ସାହାଯ୍ୟରେ କ'ଣ କରିବ ନା 8 ସେଣ୍ଟିମିଟର ମାପିନା ତୁମେ ଗୋଟେ ରେଖାଖଣ୍ଡ ନେଇଗଲ, ତା ନାଁ ଦେଇଦେବ ଏ ବି। ମନେକର ଇଏ ହେଲା 8 ସେଣ୍ଟିମିଟର, ମନେକର 8 ସେଣ୍ଟିମିଟର, କାହିଁକିନା ମୁଁ ହାତରେ କାଟି ଦେଇଛି, ତୁମେ ସ୍କେଲ୍ରେ ମାପିନା ତୁମେ ନେଲ। ଏହାକୁ ସମଦ୍ୱିଖଣ୍ଡ କରିବ। ଏ ବିନ୍ଦୁରେ ତୁମେ କମ୍ପାସକୁ ରଖି ଅଧାରୁ ଅଧିକ ନେଇନା ଚାପ ଉଭୟ ପଟି କାଟିବ ଏବଂ ବିରେ ରଖିନା ମଧ୍ୟ ସେଇ ଚାପକୁ ଉଭୟ ପଟି କାଟିବ ଏବଂ ୟାକୁ କ'ଣ କରିବ ମାନେ ଯୋଗ କରିଦେବ। ହେଇଗଲା, ଇଏ ହେଲା ସମଦ୍ୱିଖଣ୍ଡ ହେଇଯିବ। ତେଣୁ ତୁମେ ରେଖାଖଣ୍ଡ ଅଙ୍କନ କଲେ ଗୋଟିଏ ନମ୍ବର ଏବଂ ସମଦ୍ୱିଖଣ୍ଡ କଲେ ଆଉ ଗୋଟିଏ ନମ୍ବର, ଏଇଭଳି ଭାବରେ 2 ନମ୍ବର ଇଏ ରହିଛି। ନେକ୍ସଟ ନମ୍ବର 29। ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟ କୋଣର ପରିମାଣର 5 ଗୁଣ ହେଲେ କୋଣ ଦୁଇଟିର ପରିମାଣ କେତେ? ମନେକର ଗୋଟିଏ କୋଣର ପରିମାଣ ଆମେ 1 ଗୁଣ ନେବା। ମନେକର ଗୋଟିଏ କୋଣର ପରିମାଣ, ଗୋଟିଏ କୋଣର ପରିମାଣ ଯଦି ଏହାକୁ ଆମେ 1 ଗୁଣ ଆମେ ନେଲେ, ତାହେଲେ ସେ କହୁଛି ଅନ୍ୟ କୋଣର ପରିମାଣ କେତେ? ଅନ୍ୟ କୋଣର ପରିମାଣ 5 ଗୁଣ। ତାହେଲେ କୋଣ ଦୁଇଟା ପରସ୍ପର ସେ କ'ଣ କହୁଛି ଯେ ପରିପୂରକ କୋଣ। ପରିପୂରକ କୋଣ କହିଲେ ଯେ ଏଇ କୋଣ ଦୁଇଟାକୁ ଯଦି ଆମେ ମିଶାଇବା, ଯେ 1 ଗୁଣ ମିଶାଣ 5 ଗୁଣ ସମାନ ପରସ୍ପର ପରିପୂରକ କହିଲେ କେତେ? 180 ଡିଗ୍ରୀ। ତେଣୁ 1 ଗୁଣ 5 ଗୁଣ ଇଏ କେତେ ହେଲା? 6 ଗୁଣ। ତେଣୁ 6 ଗୁଣକୁ ସମାନ ହେଲା 180 ଡିଗ୍ରୀ। ତାହେଲେ 1 ଗୁଣକୁ କେତେ ହେବ? 1 ଗୁଣକୁ 180 ବିଭକ୍ତ 6 ସମାନ ହେଲା 30 ଡିଗ୍ରୀ। ତା ଅର୍ଥ 1 ଗୁଣ ଆମେ ନେଇଥିଲେ ଗୋଟିଏ କୋଣର ପରିମାଣ ଏବଂ ଅନ୍ୟ କୋଣର ପରିମାଣ, ତେଣୁ ଅନ୍ୟ କୋଣର ପରିମାଣ ସମାନ 5 ଗୁଣ ଅଛି, ତେଣୁ 5 ଗୁଣନ 30 ସମାନ ହେଲା 150। 5 ଗୁଣନ 30 ସମାନ 150 ଡିଗ୍ରୀ। ନେକ୍ସଟ 30ରୁ 32 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ କେବଳ ଗୋଟିଏ ଉତ୍ତର ଲେଖ। ପିଲାମାନେ, ଏଠି ତୁମେ ଦୁଇଟା ପ୍ରଶ୍ନ ଦିଆହେଇଛି ଏବଂ ଇଏ ହେଲା ପ୍ରଥମ ପ୍ରଶ୍ନ କିମ୍ବା ଇଏ ଦ୍ୱିତୀୟ ପ୍ରଶ୍ନ, ୟା ଭିତରୁ ଗୋଟିଏ ତୁମେ ଉତ୍ତର କରିଥିବ। ତେଣୁ ମୁଁ ମଧ୍ୟ ଏଠି ଉତ୍ତର ଗୋଟିଏ କରୁଛି। ଦେଖ ଯେ ଦ୍ୱିତୀୟ ପ୍ରଶ୍ନ ମୁଁ କରୁଛି, ଗୋଟିଏ ବସ୍ କଟକରୁ ଦେବଗଡ଼ ଯିବା ପାଇଁ ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଗଲେ 9 ଘଣ୍ଟା ସମୟ ନିଏ। ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଗଲେ ଏହା କେତେ ସମୟ ନେବ? ଚଳନ ନିୟମ ବ୍ୟବହାର କରି ୟାକୁ ସମାଧାନ ଆମେ କରିବା। ତାହେଲେ ଚଳନ ନିୟମରେ କେମିତି ଆମେ କରାଯାଏ ନିଶ୍ଚିତ ଭାବରେ ତୁମେ ତ ଜାଣିଛ। ତେଣୁ ଦେଖ, ଏଠି ଆମେ ପ୍ରଥମେ ଗୋଟେ ଟେବୁଲ୍ ଆମେ କାଟିଦେବା। ଏଟା ହେଉଛି 80 କିଲୋମିଟର ବେଗରେ ଗଲେ, ତେଣୁ ଏଠି ଆମେ ନେବା ଗୋଟେ ହେଲା ବେଗ, ୟାକୁ ଆମେ ଏକ୍ସ ବୋଲି ନେଉ, ଏବଂ ଇଏ ହେଲା ସମୟ, ୟାକୁ ଆମେ ୱାଇ ବୋଲି ଆମେ ନେବା। ଏଟା ସମୟ ହେଲା ଘଣ୍ଟାରେ ଏବଂ ବେଗ ହେଉଛି କିଲୋମିଟର ପ୍ରତି ଘଣ୍ଟା, କିଲୋମିଟର ପ୍ରତି ଘଣ୍ଟା। ତାହେଲେ ସେ କହୁଛି 80 କିଲୋମିଟର ବେଗରେ ଗଲେ ତାକୁ 9 ଘଣ୍ଟା ସମୟ ନିଏ, ତାହେଲେ 60 କିଲୋମିଟର ବେଗରେ ଗଲେ ତାକୁ କେତେ ଘଣ୍ଟା ସମୟ ନେବ? ତେଣୁ ୟାକୁ ଆମେ ନେଇଯିବା x1, ଇଏ ହେଲା x2, ଇଏ ହେଲା y1 ଏବଂ ୟାକୁ ଆମେ ନେଇଯିବା କେତେ ନା y2। ତେଣୁ y2 ସମୟ ନେବ। ତେଣୁ ଏଇ y2ର ମୂଲ୍ୟଟାକୁ ଆମେ ବାହାର କରିବା। ତାହେଲେ ପିଲାମାନେ ଦେଖ, ବେଗ ଯଦି ଆମର କମିଲା ତାହେଲେ ସମୟ କ'ଣ ହେବ? ଅଧିକା ହେବ ବା ଅଧିକା ସମୟ ପଡ଼ିବ। ତେଣୁ ଏଠାରେ ଆମର କ'ଣ ହେଉଛି ଯେ ଏକ୍ସ ୱାଇ ପ୍ରତି ପ୍ରତିଲୋମୀ ଚଳନ ହେଉଛି। ତେଣୁ ପ୍ରତିଲୋମୀ ଚଳନ ସୂତ୍ର ଅନୁସାରେ x1 by x2 is equal to y2 by y1। ତେଣୁ x1 ହେଲା କେତେ? 80 ବାଇ x2 ହେଲା 60, y2 ଆମର ବାହାରିବ ବିଭକ୍ତ y1 ହେଲା 9। ତେଣୁ 60 ଗୁଣନ y2 ସମାନ 80 ଗୁଣନ 9। ଏଠି ଆମେ କରିଦେବା ଯେ y2 ସମାନ 80 ଗୁଣନ 9 ବିଭକ୍ତ 60। ଏଠି ଶୂନ ଶୂନ ଆମେ କାଟିଦେବା। ଏଠି ଇଏ 3 2 ଗୁଣେ 6, 3 3 ହେଲା 9, ଇଏ 2 ଚଉ 8, 4 3 ହେଲା କେତେ ନାଇଁ 12 ଘଣ୍ଟା। ତେଣୁ ଏଠି ଆମେ ଲେଖିବା ଯେ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଗଲେ ଏହା କେତେ ସମୟ ନେବ? ଏହା 12 ଘଣ୍ଟା ସମୟ ନେବ। ତେଣୁ ଏଇଭଳି ହିସାବରେ ତୁମେ ଚଳନ ନିୟମ ବ୍ୟବହାର କରି ଗଣିତକୁ ସମାଧାନ କରିଥିବ। ନେକ୍ସଟ ନମ୍ବର 31। ଗୋଟିଏ ଶ୍ରେଣୀଗୃହର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 18 ମିଟର ଓ 8 ମିଟର। ଏଥିରେ ପ୍ରତି ବର୍ଗମିଟରକୁ 32 ଟଙ୍କା ହିସାବରେ ଟାଇଲ୍ ବିଛାଇଲେ କେତେ ଖର୍ଚ୍ଚ ହେବ? କିମ୍ବା ଏଇଟାକୁ ଆମେ କରିବା। ତେଣୁ ଦେଖ, ପ୍ରଥମ ପ୍ରଶ୍ନକୁ ମୁଁ ଏଇଟା କରୁଛି। ଗୋଟେ ଶ୍ରେଣୀଗୃହର ଦୈର୍ଘ୍ୟ ପ୍ରସ୍ଥ ଦିଆହେଇଛି, ଏଠି ଆମେ ଟାଇଲ୍ ବିଛାଯିବ, ତା ଅର୍ଥ ତାର କ୍ଷେତ୍ରଫଳ ଆମେ ବାହାର କରିବା। ତେଣୁ ଶ୍ରେଣୀଗୃହର କ୍ଷେତ୍ରଫଳ ସମାନ ଶ୍ରେଣୀଗୃହର କ୍ଷେତ୍ରଫଳ, କ୍ଷେତ୍ରଫଳ ଆମର କେମିତି ବାହାରେ ଯେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ଦୈର୍ଘ୍ୟ ଦିଆହେଇଛି କେତେ? 18 ମିଟର, ପ୍ରସ୍ଥ ଦିଆହେଇଛି 8 ମିଟର। ତେଣୁ 18କୁ 8 ଆମେ ଗୁଣିଦେବା, କେତେ ହେବ? 144 ବର୍ଗ ମିଟର। ସେ କହୁଛି ପୁଣି ଦେଖ ଯେ ପ୍ରତି ବର୍ଗ ମିଟରକୁ 32 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ। ତେଣୁ 1 ବର୍ଗ ମିଟରକୁ ଖର୍ଚ୍ଚ ହୁଏ 32 ଟଙ୍କା, ଖର୍ଚ୍ଚ ହୁଏ 32 ଟଙ୍କା। ତାହେଲେ 144 ବର୍ଗ ମିଟର 144 ବର୍ଗ ମିଟରକୁ ଖର୍ଚ୍ଚ ହେବ 144 ଗୁଣନ 32 ସମାନ କେତେ ଗୁଣିଦେବ? 4608 ଟଙ୍କା। ଏତିକି ହେଲା ଆମର ଆନ୍ସର୍। 4 ସେଣ୍ଟିମିଟର ଭୂମି ବିଶିଷ୍ଟ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରି ଏହାର କର୍ଣ୍ଣର ଦୈର୍ଘ୍ୟକୁ ମାପି ଲେଖ। କିମ୍ବା ସେ କହିଛି ଯେ 8 ସେଣ୍ଟିମିଟର ବାହୁ ବିଶିଷ୍ଟ ସମବାହୁ ତ୍ରିଭୁଜ ଅଙ୍କନ କର, ତ୍ରିଭୁଜଟିର ଗୋଟିଏ ମଧ୍ୟମା ଅଙ୍କନ କରି ଏହାର ଦୈର୍ଘ୍ୟକୁ ମାପି ଲେଖ। ତାହେଲେ ପିଲାମାନେ, 8 ଦେଖ, ମୁଁ ଦ୍ୱିତୀୟଟାକୁ ମୁଁ କରୁଛି ଯେ 8 ସେଣ୍ଟିମିଟର ବାହୁ ବିଶିଷ୍ଟ ସମବାହୁ ତ୍ରିଭୁଜ ଅଙ୍କନ କରିବ। ପ୍ରଥମେ କ'ଣ କରିବ ନାଇଁ, ଗୋଟିଏ 8 ସେଣ୍ଟିମିଟର ବାହୁ ପ୍ରଥମେ ନେଇଗଲ, ସମବାହୁ ତ୍ରିଭୁଜ। ଟିକେ ରଫ୍ ଚିତ୍ର ଗୋଟେ କାଟିଦିଅ, ସବୁଠୁ ବେଟର୍ ହେବ ତୁମକୁ। ୟା ନାଁ ଦେଇଦିଅ ABC ଏବଂ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଇଏ କେତେ ନା 8 ସେଣ୍ଟିମିଟର। 8 ସେଣ୍ଟିମିଟର ନେଇ ଗୋଟେ କାଟିବ ତ୍ରିଭୁଜ। ତେଣୁ ଇଏ ନେଇଗଲେ, ଆ ନାଁ ଦେଇଦିଅ BC ଏବଂ ୟା ମାପିନା ତୁମେ ନେଇଯାଅ। ଏଇଟା ମୁଁ ହାତରେ ବର୍ତ୍ତମାନ ନେଉଛି 8 ସେଣ୍ଟିମିଟର। 8 ସେଣ୍ଟିମିଟର କମ୍ପାସରେ ସେମିତି ଚାପ ନେଇକିନା ଏଠି କାଟିଦେବ 8 ସେଣ୍ଟିମିଟର ଏବଂ ଏଠୁ ନେନା ମଧ୍ୟ କାଟିଦେବ 8 ସେଣ୍ଟିମିଟର। ସେ ଏକା ୟାକୁ ଏ ଦେଇଦେବ ଏବଂ ଏରୁ ବିକୁ ଯୋଗ କରିବ, ଏରୁ ସିକୁ ଯୋଗ କରିବ। ହେଇଗଲା ABC ସମବାହୁ ତ୍ରିଭୁଜ ବର୍ତ୍ତମାନ ହେଇଗଲା। ସେ କହୁଛି ଏହାର ଗୋଟେ ମଧ୍ୟମା ଅଙ୍କନ କର। ମଧ୍ୟମା କ'ଣ କେମିତି କୁହାଯାଏ ଯେ ତ୍ରିଭୁଜର ଯେକୌଣସି ଶୀର୍ଷବିନ୍ଦୁରୁ ତାର ବିପରୀତ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖା। ତେଣୁ ଏଇ ବାହୁର ମଧ୍ୟବିନ୍ଦୁ ତୁମେ ଏଠି ବାହାର କରିଦେବ, ମଧ୍ୟବିନ୍ଦୁ ବାହାର କରିଦେବ ଏବଂ ଏହାର ନାଁ ଦେଇଦେବ ଗୋଟେ, ମନେକର ଏମ୍ ଦେଇଦେଲ। ବର୍ତ୍ତମାନ ଏ ଏମ୍କୁ ଯୋଗ କରିଦେବ। ଇଏ ହେଇଗଲା ମଧ୍ୟମା। ସେ କହୁଛି ଏହାର ମାପ ବର୍ତ୍ତମାନ ଏରୁ ଏମ୍ କେତେ ହେଲା, ୟାକୁ ମାପିବ ସ୍କେଲରେ ଏବଂ ମାପିକିନା ଏଠି ତୁମେ ଲେଖିବ ଯେତିକି ଏ ଏମ୍ ଯେତିକି ହେଲା ସେତିକି ସେଣ୍ଟିମିଟର। ତାହେଲେ ଏତିକି ଯଦି କରିବ, ତାହେଲେ ତୁମେ ପୁରା ନମ୍ବର ପାଇବ। ତାହେଲେ ପିଲାମାନେ, ଯେ ଆଜି ସପ୍ତମ ଶ୍ରେଣୀର ଯେଉଁ ସମେଟିଭ୍ ଆସେସମେଣ୍ଟ 2ର ଥିଲା, ତାର ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକୁ ଆମେ ଆଜି ଆଲୋଚନା କଲେ ଏବଂ ନିଶ୍ଚିତ ଭାବରେ ତୁମେ ଜାଣିପାରିଥିବ ଏବଂ ପରୀକ୍ଷା ତୁମେ କ'ଣ କରିଛ। ତେଣୁ ଏଜୁକେସନ୍ ଟ୍ୟାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛ, ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ, କାହିଁକିନା ପରବର୍ତ୍ତୀ କ୍ଲାସ୍ର ପାଠ ମଧ୍ୟ ତୁମେ ଏଇ ଚ୍ୟାନେଲରୁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।